ପଣସ ପକୋଡ଼ା। ପଣସ ପକୋଡ଼ା ବନେଇବା ପାଇଁ ଆମେ ଗୋଟେ ଗିନା ବେସନ ନେଇଛେ, ଗୋଟେ ଚାମଚ ଅଟା, ସ୍ୱାଦ ଅନୁସାରେ ଟିକେ ଲୁଣ। କିଛି ସମୟ ଏମିତି ଗୋଳେଇବା, ସେ ଯେମିତି ହାଲକା ହେବ। ଆମର ବେସନ ଗୋଳା ରେଡ଼ି ହେଇଗଲା। ଆମେ ଅଧ ଚାମଚ ସୋଡ଼ା ଦେବା, ଖାଇବା ସୋଡ଼ା। ସୋଡ଼ାକୁ ଆମେ ଆ ଦେହରେ ମିକ୍ସ କରିଦେବା। ଆମର ବେସନ ରେଡ଼ି ହେଇଗଲା। ଇଏ ବଏଲ୍ ହେଇଥିବା ଆଳୁ ଗୋଟେ ଆଉ ପଣସ କଠା ଗୋଟେ ପ୍ଲେଟ୍। ଏ ପଣସ କଠା ଆମର ବଏଲ୍ ହେଇଛି। ଆମେ ୟାକୁ ହାତରେ ଏମିତି ଭାଙ୍ଗିଦେବା ପକୋଡ଼ା କରିବା ପାଇଁ। ଆଳୁକୁ ବି ଭାଙ୍ଗିଦେବା। ଆକୁ ଆମେ ଫ୍ରାଏ କରିବା ନେଇ, ଫ୍ରାଏ କଲା ପରେ ପକୁଡ଼ି କରିବା। ଆମେ ଫ୍ରାଏ କରିବା ପାଇଁ ଆଗେ ପ୍ରଥମେ ଟମାଟୋ ଦେବା, କଞ୍ଚା ଲଙ୍କା, କରି ପାଉଡ଼ର ଚାମଚ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଲଙ୍କା ଗୁଣ୍ଡ। କିଛି ଗ୍ରୀନ୍ ମଟର, କିଛି ବାଦାମ। ଆମେ ଚକଟି ଦେଇଥିବା ଆଳୁକୁ ଆମେ ଏଥିରେ ଦେବା। ଏ ଫ୍ରାଏ କରିବା ପାଇଁ ପଣସ କଠା ବଏଲ୍ ହେଇଛି। ଆମେ ତାକୁ ହାତରେ ଟିକେ ଟିକେ ଭାଙ୍ଗିଦେବା। ଭାଙ୍ଗିଲା ପରେ ଆମର ଚପ୍ କରିବାକୁ ସୁବିଧା ହେବ। ମେଥି ପତ୍ର ଟିକେ ଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମର ପଣସ ପକୋଡ଼ା ପାଇଁକା ମସଲା ରେଡ଼ି ହେଇଗଲା। ଏଇ ଥଣ୍ଡା ହେଲେ ଆମେ ୟାକୁ କରିବା। ଆମର ଇଏ ମସଲା ଥଣ୍ଡା ହେଲା ପରେ ମୁଁ ଏଇଭଳି ଗୁଳା କରିଛି। ତାକୁ ନେଇକି ଆମେ ତେଲ ଗରମ ତେଲରେ ଛାଣିବା। ଆମର ତେଲ ଗରମ ହେଇଗଲା। ଆମେ ଏ ବେସନରେ ଗୋଳେଇକିରି ଗୋଟେ ଗୋଟେ ପକାଇବା। ଏଇଭଳି ଗୋଳେଇବା, ଗୋଳେଇକି ଧୀରେ କିରି ତା ଦେହରେ ପକାଇବା। ହେଇଗଲା ଆମର ପଣସ ପକୋଡ଼ା। ଚଟଣି ସାଙ୍ଗରେ ଆମେ ଖାଇବା।